ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପଟ୍ଟାମୁଣ୍ଡାଇ ନଈଗୁଆଁ ଓ କାକୁଡ଼ିପଲ୍ଲୀ ଗାଁ ମଧ୍ୟରେ ଅଲେଖ ମହିମା ମଠର କୌପୀନଧାରୀ ଗୋବିନ୍ଦ ବାବା ତେଜବାବାଙ୍କ ଦେହାନ୍ତର ଏକବିଂଶ ଦିନ ସମାଧି ପ୍ରତିଷ୍ଠା ଏବଂ ଏକ ସାଧୁ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 3 ଜଣ ବକ୍କଳଧାରୀ ସାଧୁ ଓ 7 ଜଣ କୌପୀନଧାରୀ ସାଧୁ ଭାଗ ନେବା ସହ ବିଭିନ୍ନ ଆଶ୍ରମରୁ ତଥା ନେମାଳ, ବୁହାଳ, ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଓ କନିକା ଅଞ୍ଚଳରୁ ବହୁ ସାଧୁ ସନ୍ଥ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଲେଖ ମହିମା ମଠର ବାବା ମାନସ ଦାସ ଓ ସାଧୁ ଚନ୍ଦନ ଦାସ ମହାରାଜ ଓ ପଟ୍ଟାମୁଣ୍ଡାଇ 9 ନମ୍ବର ୱାର୍ଡ଼ର କାଉନସିଲର ଦିଲୁ ବାବୁ ଓ ଅଞ୍ଚଳର ସମସ୍ତ ଗୁରୁଜନ ଓ ଯୁବ ସମାଜ ଆଗେଇ ଆସି ସହଯୋଗର ହାତ ବଢ଼ାଇଥିଲେ। ପଟ୍ଟାମୁଣ୍ଡାଇରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଅଖଣ୍ଡ ମହିମା ଅଲେଖ।
ବାବା, ଆପଣଙ୍କ
କୌପୀନଧାରୀ ମହିମା ସମାଜର ପୂର୍ବାଞ୍ଚଳ ଆଜି ଚରଣ ଦାସ ବାବା କେନିଦ୍ରାପଡ଼ା, ଓଡ଼ିଶା।
ବାବା, ଆଜି ଦିନରେ ଆପଣ ସମସ୍ତ ଜଗତବାସୀଙ୍କୁ କ'ଣ ଜଣାଇବେ?
ଆଜିର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପରିଭ୍ରମଣ କରୁଥିବା ତେଜ ବାବା ଆଜି ଦେହାନ୍ତ ହେଇଯାଇଛି। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ସମସ୍ତେ ଏଠି ଏକତ୍ରିତ ହେଉଛେ। ବର୍ତ୍ତମାନ ମୋର ଆଶ୍ରମ ଭଦ୍ରକ ଡିଷ୍ଟ୍ରିକ୍ଟର ଧୂସୁରୀ ଥାନା ସାଁଳପୁର ଗ୍ରାମରେ।
ବାବା, ଆଜି